ନମସ୍କାର, ମୁଁ ଲୋରା, ଏଜୁକେଟର ଅଫ୍ ଉତ୍କଳ କ୍ଲାସେସ୍, ନିମାପଡ଼ା, ପୁରୀ। ତାହେଲେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ 3 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ କରିଥିଲେ। କେଉଁଥର ନା ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ଆମ ପରିବେଶର 3 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର କରିଥିଲେ। ତାହେଲେ ଏଇଟା ହେଉଛି ଚତୁର୍ଥ ନମ୍ବର। ଚତୁର୍ଥ ନମ୍ବରରେ କ'ଣ ଆମର ଦେଇଛି ନା କାରଣ ଦର୍ଶାଅ। ତାହେଲେ କାରଣ ଦର୍ଶାଅର କରେ କ'ଣ ରହିଲା ନା ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ତାହେଲେ ଏହାର କାରଣ କ'ଣ ପିଲାମାନେ? ନା ମଣିଷ ବା ମନୁଷ୍ୟ ତାର ଆବଶ୍ୟକତା ପୂରଣ କରିବା ନିମନ୍ତେ ସେ ସଦାସର୍ବଦା ପରିବେଶ ଉପରେ ନିର୍ଭରଶୀଳ, ବା ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ନିମନ୍ତେ ଆବଶ୍ୟକୀୟ ପଦାର୍ଥମାନ ପ୍ରକୃତିରୁ ସଂଗ୍ରହ କରିଥାଏ। ସମୟାନୁକ୍ରମେ ମନୁଷ୍ୟର ଆବଶ୍ୟକତାରେ ବୃଦ୍ଧି ହୋଇଥାଏ ବା ସମୟାନୁକ୍ରମେ ମନୁଷ୍ୟର ଆବଶ୍ୟକତା ବୃଦ୍ଧି ପାଇଥାଏ। ତାପରେ ଖାଦ୍ୟଶସ୍ୟ ବୃଦ୍ଧି ପାଇବା ସ୍ୱାଭାବିକ କଥା। ଯେତେବେଳେ ଆବଶ୍ୟକତା ବୃଦ୍ଧି ପାଇବ, ସେତେବେଳେ ଖାଦ୍ୟଶସ୍ୟ ବି ବୃଦ୍ଧି ପାଇବ। ତାହେଲେ ଖାଦ୍ୟଶସ୍ୟ ବୃଦ୍ଧି ନିମନ୍ତେ ମନୁଷ୍ୟ କ'ଣ କରିଥାଏ ନା ରାସାୟନିକ ସାରର ପ୍ରୟୋଗ କରିଥାଏ, ଯାହାଫଳରେ କି ଭୂମି ଏବଂ ଜଳ ଦୂଷିତ ହୋଇଥାଏ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ମନୁଷ୍ୟ ଜଙ୍ଗଲ କାଟିଥାଏ ଏବଂ ତାହା ସ୍ଥାନରେ ବାସଗୃହ ଏବଂ ଶିଳ୍ପର ନିର୍ମାଣ କରିଥାଏ। ପରିବହନ ସୁବିଧା ନିମନ୍ତେ ମନୁଷ୍ୟ ଯାନବାହନର ସୁବିଧା ସୃଷ୍ଟି କରିଥାଏ ବା ଯାନବାହନର ସୃଷ୍ଟି କରିଥାଏ, ଫଳରେ ବାୟୁ ପ୍ରଦୂଷଣ ହୋଇଥାଏ। ଏହିଦ୍ୱାରା ବା ଏହିସବୁ କାର୍ଯ୍ୟକଳାପ ଦ୍ୱାରା ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ତାହେଲେ ଏବେ ଆମେ ଦ୍ୱିତୀୟ ନମ୍ବର ଦେଖିବା, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତାହେଲେ ଆର ଆନ୍ସରରେ ଆମେ ଲେଖିବା ପିଲାମାନେ, ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ବା ମନୁଷ୍ୟ ଖାଦ୍ୟଶସ୍ୟ ପାଇବା ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ପ୍ରାଣୀ ବଞ୍ଚି ରହିବା ପାଇଁ ଉଭୟ ଉଦ୍ଭିଦ ଆଉ ଖାଦ୍ୟଶସ୍ୟ ଉପରେ ନିର୍ଭରଶୀଳ। ତାହେଲେ ଉଦ୍ଭିଦର ବିକାଶ ଏବଂ ସନ୍ତୁଳନ ରକ୍ଷା ନିମନ୍ତେ ପ୍ରାଣୀ ଏବଂ ମନୁଷ୍ୟର ଆବଶ୍ୟକତା ରହିଛି। ପରିବେଶରେ ଏହି ନିର୍ଭରଶୀଳତା ଯୋଗୁଁ ପରିସଂସ୍ଥା ଗଢ଼ି ଉଠିଥାଏ। ତାହେଲେ ତୁମେ ଆର ଯେଉଁ ଆନ୍ସର ଲେଖିବ ସେକେଣ୍ଡ ନମ୍ବରର, ଫାଷ୍ଟ ପଏଣ୍ଟରେ ଏଇଆ ଲେଖିବ କି କ'ଣ ନା ମନୁଷ୍ୟ ଖାଦ୍ୟଶସ୍ୟ ନିମନ୍ତେ ଉଦ୍ଭିଦ ଉପରେ ନିର୍ଭରଶୀଳ। ପ୍ରାଣୀ ବଞ୍ଚି ରହିବା ପାଇଁ ଉଭୟ ଉଦ୍ଭିଦ ଏବଂ ଖାଦ୍ୟଶସ୍ୟ ଉପରେ ନିର୍ଭରଶୀଳ। ଉଦ୍ଭିଦର ବିକାଶ ନିମନ୍ତେ କ'ଣ ବା ସନ୍ତୁଳନ ରକ୍ଷା ନିମନ୍ତେ ଉଦ୍ଭିଦ ଏବଂ ପ୍ରାଣୀର ଆବଶ୍ୟକତା ରହିଛି। ଏଇଟା ହେଉଛି ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଲେଖିବ, ପରିବେଶରେ ଥିବା ଏହି ନିର୍ଭରଶୀଳତାକୁ ବା ଏହି ନିର୍ଭରଶୀଳତାରୁ ହିଁ ପରିସଂସ୍ଥା ସୃଷ୍ଟି ହୋଇଥାଏ ବା ପରିସଂସ୍ଥା ଗଢ଼ି ଉଠିଥାଏ। ବୁଝିଗଲା? ତାହେଲେ ସେକେଣ୍ଡ ନମ୍ବର ଆନ୍ସର ବି ତୁମେ ଜାଣିଗଲ। ତାହେଲେ ଥାର୍ଡ଼ ୱାନ୍ ରହିଲା ପିଲାମାନେ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରିବ ନାହିଁ। ତାହେଲେ ପିଲାମାନେ, ଆମେ ଏଠି ଉପର କୋଶ୍ଚିନ୍ରେ ଦେଖିଲେ କି ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସଦାସର୍ବଦା ପ୍ରକୃତି ଉପରେ ନିର୍ଭରଶୀଳ। ତାହେଲେ ଆମେ ଏ କୋଶ୍ଚିନ୍ ଆନ୍ସରରେ କ'ଣ ଲେଖିବା ନା ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ, ଯେମିତିକି ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ପାଣି ଏବଂ ଶ୍ୱାସକ୍ରିୟା ପାଇଁ ବାୟୁ। ତାହେଲେ ମନୁଷ୍ୟ ତାର ଆବଶ୍ୟକତା ପୂରଣ କରିବା ପାଇଁ ସଦାସର୍ବଦା ପ୍ରକୃତି ଉପରେ ନିର୍ଭରଶୀଳ, ସେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ। ତେଣୁ ମନୁଷ୍ୟ କେବେ ବି ପ୍ରକୃତିର ବିନା ସହାୟତାରେ ବଞ୍ଚିପାରିବ ନାହିଁ।